ଭେରି ଭେରି ସୁଇଟ୍ ମର୍ଣ୍ଣିଂ, ନମସ୍କାର। 2 ମେ ଶନିବାର, ଆଜି ହେଉଛି ସୀତା ନବମୀ। ଆଜି ଚନ୍ଦ୍ରମା ସିଂହ ରାଶିରେ ଅଛନ୍ତି। ବୈଶାଖ ଶୁକ୍ଳ ନବମୀ ଅଛି। ଆଜି ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 17, ସୂର୍ଯ୍ୟାସ୍ତ 6ଟା 10। ଆଜିର ଶୁଭ ସମୟ ହେଉଛି 10ଟା 8ରୁ 1। ସନ୍ଧ୍ୟା ସମୟ ହେଉଛି 8ଟା 21ରୁ 10ଟା 36। ଏହି ସମୟରେ ଆପଣ କିଛି କାମ କରିପାରିବେ। ଆଜି ବୃଦ୍ଧି ଯୋଗ ଅଛି, ବହୁତ ବଢ଼ିଆ ଯୋଗ ଅଛି। ସକାଳ ଟାଇମ୍ରେ ଆପଣ ଯଦି ଏଇ ଯୋଗ ଅଛି 3ଟା 17 ପର୍ଯ୍ୟନ୍ତ, ଆପଣ ଏହି ସମୟରେ କିଛି ବି ଗୋଟେ କାମ କରନ୍ତୁ। ଶନିବାର ଲଙ୍ଗ୍ ଟର୍ମ ପାଇଁ କାମ କଲେ ବଢ଼େ, ଆହୁରି ବହୁତ ଭଲ ହେଇଥାଏ। ଆପଣ କିଛି ପଇସା ସେଭ୍ କରନ୍ତୁ, ଯେଉଁଟାକି ପଇସା ବଢ଼ିବ ଆପଣଙ୍କ ପାଇଁ। ଯେଉଁମାନେ ଜ୍ଞାନ ଅର୍ଜନ କରିବାକୁ ଚାହୁଁଛନ୍ତି, କିଛି ନୂଆ କିଛି ନଲେଜ ପାଇଁକି ଟ୍ରାଏ କର, ପଢ଼ କିଛି, ମନ୍ତ୍ର ବି ଚାଣ୍ଟିଂ କରିପାରିବେ। କିଛି ଭଲ କାମ ଯାହା ଯିଏ ଯେଉଁ ଭଳିଆ ଚାହୁଁଛନ୍ତି, ସେଭଳି କାମ କିଛି କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଶନିବାର ଅଛି, ଆପଣ ଶନିଦେବ, ରାହୁ, କେତୁ ତାଙ୍କର କିଛି ରେମେଡ଼ି କରିନିଅନ୍ତୁ। ଏବେ ଘରେ ଅଛନ୍ତି, ଆପଣଙ୍କୁ କାଫି ସମୟ ମିଳୁଛି। ଓଁ ସଂ ଶନିଶ୍ଚରାୟ ନମଃ, ଓଁ ରାଙ୍ଗ ରାହବେ ନମଃ, ଓଁ କେଂ କେତବେ ନମଃ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ତେଲ ଦୀପ ଜାଳନ୍ତୁ, ତିନୋଟି ସଳିତା ପକାନ୍ତୁ। ମାଟି ଦୀପ କିମ୍ବା ଷ୍ଟିଲ୍ ଦୀପରେ ରାଶି ତେଲ ଅର୍ ସୋରିଷ ତେଲ ପକାଇକି ଦୀପର ମୁଖକୁ ପଶ୍ଚିମ ଦିଗକୁ ରଖିବେ। ଆପଣ ମନ୍ତ୍ରକୁ ଜପ କରନ୍ତୁ। ମନେ ରଖନ୍ତୁ, ରାହୁ କେତୁ ହେଉଛନ୍ତି ଆମର ଲାଇଫରେ ଯେଉଁଟାକି ଭଲ ମନ୍ଦ ଆମେ ଯେଉଁ ଦୁଇଟା ଜିନିଷ ଜାଣିବାକୁ ଅଛୁ, ଯୋଗ ଭୋଗ, ଏ ଦୁଇଟାର ଡିଫରେନ୍ସ ଜାଣିବାକୁ ଅଛି। କେଉଁଟା କରିବୁ, କେଉଁଟା କରିବୁନି, ସେଇଟା ଜାଣିବାକୁ ଅଛି ରାହୁ କେତୁଙ୍କ ଠାରୁ। ରାହୁ କେତୁ କନସେପ୍ଟ ହେଉଛି, ରାହୁ ହେଉଛନ୍ତି ସବୁ ହାସଲ କରିବା ପାଇଁକି ରାହୁଙ୍କ ଏନର୍ଜି ଥାଏ। ସବୁ ଲୋଭ, ସବୁ ଯେଉଁଗୁଡ଼ା ସବୁ ଗ୍ଲାମର ଦେଖାଯାଉଛି, ଯେଉଁ ଜିନିଷ ସବୁ ଆମକୁ ଭଲ ଲାଗୁଛି, ଆମକୁ ସବୁ ପ୍ଲେଜର ଲାଗୁଛି, ରାହୁଙ୍କ ଏନର୍ଜି ସେଥିରେ ଥାଏ। ସବୁ ଜିନିଷ ହାସଲ କରିବି, ସବୁ ଏନ୍ଜୟ କରିବି ଲାଇଫକୁ, ସବୁ ଭୋଗ କରିବି, ଏଇସବୁ ନେଚର୍ ଆମ ଭିତରେ ଥାଏ। ଏଇଟାକୁ ରାହୁଙ୍କର ଏନର୍ଜି ଏଥିରେ ଥାଏ। ଆମର ଲାଇଫର ଆଉ ଗୋଟେ ଅଛି, ଯେଉଁଟାକି ଆମକୁ ସବୁ କଣ୍ଟ୍ରୋଲ କରିବାକୁ ଅଛି, ନଚେତ ଆମେ ଦୁଃଖ ପାଇବା, କଷ୍ଟ ପାଇବା। ଲାଇଫର ରିଆଲିଟିକୁ ବୁଝିବା, ମୋକ୍ଷ, ଏସବୁ ଗ୍ରହ ହେଉଛନ୍ତି ଯିଏକି କେତୁ ଦେଇ କେତୁଙ୍କ ଏନର୍ଜିରୁ ମିଳିଥାଏ। କେତୁଙ୍କ ଏନର୍ଜିରୁ ପଜିଟିଭର ସବୁ କହୁଛି ଏନର୍ଜି ଦୁଇଟା, ସବୁ ଦିଗର ଦୁଇଟା ନେଗେଟିଭ୍ ପଜିଟିଭ୍ ଥାଏ, କିନ୍ତୁ ପଜିଟିଭ୍ ଏନର୍ଜି କଥା କହୁଛି। କେତୁ ଦେଇଥାନ୍ତି ଡିଟାଚମେଣ୍ଟ ଦେଇଥାନ୍ତି ଯେ କାରଣ ଆମେ ଯଦି ଲାଇଫରେ ସବୁ କଥାକୁ, ସବୁ ଜିନିଷକୁ, ଆମର ଭଗବତ ଗୀତାରେ ବି ଅଛି, କର୍ମ କର, ଫଳ ଆଶା କର ନା। ଏହି କନସେପ୍ଟ ହେଉଛି କେତୁଙ୍କର। କାମନାର ବିନାଶରେ ଦୁଃଖର ବିନାଶ, ଇଏ ହେଉଛି କେତୁଙ୍କର। ସବୁ ଜିନିଷରେ ଆମେ ଯଦି ଡିଟାଚ୍ ରହିବା, ଶାନ୍ତି ପାଇବା। କାରଣ ସବୁ ଜିନିଷ ଲାଷ୍ଟକୁ ଏଣ୍ଡ ହେବ କିମ୍ବା କୌଣସି ବେଳରେ ଗୋଟେ ଏଣ୍ଡ ହେଇଯିବ, ଯେତେବେଳେ ଆମେ ସେତେବେଳେ ମାଇଣ୍ଡ ଇମ୍ବାଲାନ୍ସ ଥିବ, ଆମେ କଷ୍ଟ ପାଇବା। ଯେଉଁ ଜିନିଷକୁ ଆପଣ ବହୁ କଷ୍ଟ, ଯେଉଁ ଜିନିଷକୁ ଆପଣ କିଛି ପଇସା, ଧନ, ଘର ଦ୍ୱାର ଏସବୁ କରିଛନ୍ତି, ଯଦି ଏସବୁ ଥାଇକି ହେଲ୍ଥ ବହୁତ ପ୍ରୋବ୍ଲେମ୍ ହେଲା କିମ୍ବା କିଛି ଗୋଟେ ବଡ଼ ଟ୍ରାଜେଡ଼ି ହେଲା, ସବୁ ସାଙ୍ଗେ ସାଙ୍ଗେ ଚାଲିଯିବ ଲାଇଫ୍ ସାରାର ଏ ଜିନିଷ। ଯାର ବହୁତ ଜଣେ ଅନ୍ୟାୟ କରିକି ପଇସା ସବୁ ଇନକମ୍ କରିଛି କିମ୍ବା କେମିତି ବି ହଉ, ଭଲରେ ବି କରିଛି, ହଠାତ୍ ତାର ଡେଥ୍ ହେଇଗଲା, ସରିଲା ତାର। ସେ ଲାଇଫ୍ ସାରା ପରିଶ୍ରମ କରି କରି ଏନ୍ଜୟ କରିନି। ଯଦି ଜଣେ ଅନେଷ୍ଟ ହେଇକି ତାର ଯେତିକି ଡ୍ୟୁଟି ମିଳିଛି ସେତିକି କରିକି ସେ କରିଛି, ତାର ବି ଯଦି ଆକ୍ସିଡେଣ୍ଟ ହେଲା, ଆଟଲିଷ୍ଟ ସେ ତାର ଲାଇଫ୍ ସାରାକୁ ଏନ୍ଜୟ କରିଛି, ଶାନ୍ତିରେ ରହିଛି। ପିସ୍ ଦରକାର। ଯେଉଁ ଲାଇଫ୍ ମିଳିଛି ସେଇଥିରେ ସନ୍ତୁଷ୍ଟ ହେବା, ପ୍ରତିଦିନ ଖୁସି ରହିବା, ଛୋଟ ଛୋଟ ଖୁସି କାମରେ ଖୁସି ହେବା, ଭଗବାନଙ୍କୁ ସମର୍ପିତ ହେବା, ଏସବୁ କେତୁଙ୍କ ଏନର୍ଜି। ତେଣୁ ଆପଣ ସବୁବେଳେ ଟ୍ରାଏ କରନ୍ତୁ, ଯାହା ମିଳିଛି ସେଇଥିରେ ଖୁସି ହେବେ ଆଉ ଡିଟାଚ୍ ରହିବେ ସବୁ ଜିନିଷରେ। ଏକଦମ ଆଟାଚମେଣ୍ଟ, ଏଇଟା ମିଳିଲାନି ମୋତେ, ଆଉ ଦରକାର, ଆହୁରି ଦରକାର, ଆହୁରି ଦରକାର, କିଛିଟା ଲିମିଟ୍ ଅଛି। ଯେତେବେଳେ ଗୋଟେ ଆସିବ, ଏକଦମ ସାଚୁରେଟ୍ ଟାଇମ୍ ଆସିବ, ସେତେବେଳେ ସେ ଜିନିଷ ଯାହାକୁ ପାଇବା ପାଇଁକି ପାଗଳ ହେଉଥିଲି, ସେ ଜିନିଷରେ ଆଉ ଲୋଭ ରହିବନି। ତେଣୁ ଟାଇମ୍ ୱେଷ୍ଟ, ମାଇଣ୍ଡ ଡିଷ୍ଟର୍ବ। ଯଦି ଆମକୁ ଯେତିକି ଦରକାର ସେତିକିରେ ଆମେ ମାଇଣ୍ଡକୁ କଣ୍ଟ୍ରୋଲ କରିନେଲେ, ବୁଝେଇ ନେଲେ, ଏ ଜିନିଷରେ ନାହିଁ, ମୋତେ ଆଉ ଏକ୍ଜାକ୍ଟ କ'ଣ ଦରକାର, କେଉଁ ଜିନିଷରେ ମୋତେ ପ୍ରଡ଼କ୍ଟିଭ ମିଳିବ, ସେଇଥିରେ ଯଦି ଭାବିନେଲେ କିମ୍ବା ମୋତେ ଆଉ ଦରକାର ନାହିଁ, ତାହେଲେ ସେଇଠୁ ଶାନ୍ତି ପାଇବ। ନହେଲେ ଆର କିଛି ଏଣ୍ଡ ନଥାଏ। ଯେମିତି ଆମେ ଗୋଟେ ମିଠା, ଧର ଯେଉଁ ମିଠା ଯେଉଁମାନେ ଭଲ ପାଆନ୍ତି, ଗୋଟିଏ ଖାଇଲେ ଆହୁରି ଇଚ୍ଛା, ଆହୁରି ଇଚ୍ଛା, ଖାଇ ଖାଇକି ଏକ୍ସଟ୍ରିମ୍ ପର୍ଯ୍ୟନ୍ତ କେତେ 20-30 ମିଠା ଖାଇପାରିବା, ତାପରେ ଆଉ ଆଦୌ ଖାଇପାରିବାନି। କିନ୍ତୁ କେତୁଙ୍କ କନସେପ୍ଟ, ଏଇଟା ହେଉଛି ରାହୁଙ୍କର କନସେପ୍ଟ। କେତୁଙ୍କର ହେଉଛି ମିଠା ଖାଅ, ଗୋଟେ ଦୁଇଟା ଖାଅ କିମ୍ବା ଯେତିକି ଜଷ୍ଟ ଦୁଇ ତିନିଟା ଖାଅ। ଅଧିକା ଖାଇଲେ ହେଲ୍ଥ ପ୍ରୋବ୍ଲେମ୍ ହେବ, ଯାହାଦ୍ୱାରା କି ହେଲ୍ଥ ପାଇଁକି ଏ ମିଠା ହେଉଛି ବହୁତ ଖରାପ। ତେଣୁ ଯଦି ମାଇଣ୍ଡକୁ ଆମେ କଣ୍ଟ୍ରୋଲ କରିବା, ଖାଇବାନି। କିନ୍ତୁ କେତୁଙ୍କର ଏନର୍ଜି ସବୁବେଳେ ଏକ୍ଜାକ୍ଟ ଯେଉଁଟା ବହୁତ ଭଲ, ଯେମିତି ପିତା ଆମ ହେଲ୍ଥ ପାଇଁକି ଭଲ, ଇଏ ଏକ ଛୋଟ ଏକ୍ଜାମ୍ପଲ୍। ଆକୁ ଯଦି ଖାଇବା ଆମ ହେଲ୍ଥ ଭଲ ରହିବ, ମିଠା ଆଉ ପିତା ଏମିତି। ତେଣୁ ରାହୁ କେତୁଙ୍କର ଭଗବାନ ହେଲେ ଗଣେଶ ଭଗବାନ। ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ରାହୁଙ୍କର ଇଷ୍ଟ ହେଲେ ଭଗବାନ ଶିବ ଆଉ ସରସ୍ୱତୀ ମା। ବିଦ୍ୟାର୍ଥୀମାନେ ସରସ୍ୱତୀ ମାଙ୍କୁ ପୂଜା କରିବେ, ଗଣେଶ ଭଗବାନଙ୍କୁ ପୂଜା କରିବେ, ଆପଣଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ମିଳିବ।
ଯଦି କୌଣସି ଗ୍ରହ ଆପଣଙ୍କର ଭଲ ସ୍ଥିତିରେ ନାହାନ୍ତି, ପ୍ରତିକାର କରି କରି ଆପଣଙ୍କୁ ଠିକ୍ ରିମେଡ଼ି ମିଳୁନି, ଆପଣ ସେଇ ଗ୍ରହଙ୍କର ଦେବୀ, ଇଷ୍ଟ ଦେବୀଙ୍କୁ ପୂଜା କରନ୍ତୁ, ଗ୍ରହଙ୍କର କୃପା ନିଶ୍ଚୟ ମିଳିବ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। ନିଜ ଲୋକ, ସ୍ପେଶାଲି ପ୍ୟାରେଣ୍ଟସ୍ଙ୍କ ସହିତ, ପିଲାମାନଙ୍କ ସହିତ ବହୁତ କୋଅର୍ଡ଼ିନେସନ୍ ରଖିବେ, ଜ୍ଞାନ ପ୍ରାପ୍ତି ହେବ। ସୁନ୍ଦର ଦିନ ଅଛି। ଆପଣ ଆଜି କଜଳ ଲଗାନ୍ତୁ। ବୃଷ ରାଶି, କିଛି ନୂଆ କାମ କରିବା ପାଇଁକି ଟ୍ରାଏ କରିବେ, କିଛି ପ୍ଲାନିଂ କରିବେ। ଆପଣଙ୍କୁ ଆଜି ଖୁସି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାର୍ଯ୍ୟରୁ ଆପଣଙ୍କୁ କିଛି ବଡ଼ ଆକାରରେ କିଣିବା ପାଇଁକି ପ୍ଲାନିଂ କରିବେ। ବହୁତ ଭଲ ଦିନ ଅଛି, କିନ୍ତୁ ପରିଶ୍ରମ କରିବେ। କିଛି ନୂଆ କଥାକୁ ଠିକ୍ ଭାବରେ ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି କିଛି ସ୍ନାନ ଜଳରେ ତେଲ ପକାଇକି ସ୍ନାନ କରନ୍ତୁ। ମିଥୁନ ରାଶି, ବହୁତ ବଢ଼ିଆ ଦିନ ଅଛି। ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଆପଣ ଆଜି ବିରି ଜାତୀୟ ଖାଦ୍ୟ ଖାଆନ୍ତୁ। କର୍କଟ ରାଶି, କୌଣସି କଥାକୁ ବହୁତ କହିବାକୁ ପଡ଼ିପାରେ, ବୁଝେଇବାକୁ ପଡ଼ିପାରେ। ନିଜେ ବି ଅବୁଝା ହେବେ, ଅନ୍ୟକୁ ବି ଅବୁଝା କରେଇଦେବେ। ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର ବି କେୟାର ନିଅନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କଥାବାର୍ତ୍ତା ଏପଟ ସେପଟ ହେବ, କାହା ଦ୍ୱାରା ଆଜି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ସିଂହ ରାଶି, ବ୍ୟୁଟିଫୁଲ୍ ଡେ ଅଛି। ରିଏଲି ଆପଣ ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ। ଆଜି ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। କନ୍ୟା ରାଶି, ମିସ୍ କରିବେ କୌଣସି ଜିନିଷକୁ, କିଛି ଏପଟ ସେପଟ ହେବ, ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ, କୌଣସି ଜିନିଷ ମିସପ୍ଲେସ୍ କରିକି ଟାଇମ୍ ୱେଷ୍ଟ କରିବେ, ବିରକ୍ତ ଲାଗିବ। ଏସବୁରୁ ଆପଣ ବାହାରି ଆସିବା ପାଇଁକି ଟ୍ରାଏ କରନ୍ତୁ, କିଛି ମେଡ଼ିଟେସନ୍ କରନ୍ତୁ। କନ୍ୟା ରାଶି, ଆପଣ ମଧ୍ୟ ପାଦରେ ଆଜି ତେଲ ଲଗାନ୍ତୁ, ନିଦ ନହେଲେ ହେବ ନାହିଁ ଭଲରେ। ତୁଳା ରାଶି, ପବ୍ଲିକ୍ କଣ୍ଟାକ୍ଟ ତ ବହୁତ ବଢ଼ିଆ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, କୌଣସି ଦିଗରୁ ପ୍ରଫିଟ୍ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ପାଦରେ ଭଲ ଭାବରେ ତେଲ ଲଗାନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ବିଭିନ୍ନ ପ୍ଲାନିଂ କରିବେ, ଆଜି ପୁରା ବିଜି ରହିବେ, ବହୁତ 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 କାମରେ ଆଜି ବିଜି ରହିବେ। ଆପଣ ଆଜି ପୁରା ବଡ଼ିକୁ ତେଲର ମାସାଜ କରନ୍ତୁ, ପାଦରୁ ଲଗେଇ ଲଗେଇକି ଯାଆନ୍ତୁ। ଆଉ ଇଏ ବହୁତ ହେଲ୍ଥ ପାଇଁକି ଭଲ, ଏନର୍ଜି ମିଳିବ। ଶନିବାର କଲେ ମଧ୍ୟ ଶନିଦେବଙ୍କର ରିମେଡ଼ି ମିଳିଥାଏ, ଆପଣ ଏ କାର୍ଯ୍ୟ କରିପାରିବେ। ଧନୁରାଶି, କୌଣସି ରିଲିଜିଅନ୍, କୌଣସି ବିଷୟରେ କିଛି ନଲେଜ ମିଳିବ, ଗୁରୁଜନଙ୍କ ଠାରୁ କିଛି ଆଶୀର୍ବାଦ ମିଳିବ। କିଛି ଜର୍ଣ୍ଣିଂ ପାଇଁକି ଆପଣ ପ୍ଲାନିଂ କରିବେ। ଆପଣ ଆଜି କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ମକର ରାଶି, କିଛି ଫାଇନାନ୍ସିଆଲ ଆଜି ଆପଣ ଷ୍ଟେପ୍ ନେବାକୁ ଚାହିଁବେ। ଆପଣଙ୍କର ପସନ୍ଦର କାମ ଆପଣ ନିଜେ କରିବେ, ଅନ୍ୟମାନଙ୍କୁ ନ କହିକି। କିନ୍ତୁ ହେଲ୍ଥର କେୟାର ନିଅନ୍ତୁ, କିଛି କାମରେ ଡିଷ୍ଟର୍ବ ହେବେ।
ଅବଶ୍ୟ ଅଲଗା ଠାରୁ କିଛି ଅର୍ଥ ମିଳିପାରେ ଆପଣଙ୍କ ପାଇଁ। ଆଜି କୌଣସି ଡିସ୍ପ୍ୟୁଟ୍, ଲିଗାଲ କିମ୍ବା କିଛି ଡିସ୍ପ୍ୟୁଟ୍ରେ ଆଜି ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଅନନୋନ୍ ପର୍ସନ୍ ଆପଣଙ୍କୁ ଆଜି କିଛି ମେସେଜ୍ ଦେବେ। କୌଣସି ଇମ୍ପୋର୍ଟାଣ୍ଟ କାର୍ଯ୍ୟରୁ ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଲବଙ୍ଗ ଖାଆନ୍ତୁ। ମୀନ ରାଶି, କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁନି, ଆପଣଙ୍କୁ ହିଁ ମୁଣ୍ଡ ବିନ୍ଧିବ। ଆପଣ ବେଶୀ ରାଗିଯିବେ। ଜଲ୍ଦି ଜଲ୍ଦି ଛୋଟ ଛୋଟ କଥାକୁ ନେଇକି ରାଗନ୍ତୁ ନାହିଁ। କିଛି ଅନ୍ନେସରୀ କଥାରେ ଆଜି ପଶିଯିବେ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆଜି ଯୋଗା କି ମେଡ଼ିଟେସନ୍ କିଛି କରନ୍ତୁ। ଯଦି ଆପଣ ଶନିବାର କେଉଁଠି ବାହାରୁ ଯାଉଛନ୍ତି, ଏକ ଲୁହା କଣ୍ଟା ପାଇଲେ ଆପଣ ତାକୁ ଆଣିକି ରଖନ୍ତୁ, ଘରର ପଶ୍ଚିମ କାନ୍ଥରେ ଲଗାଇ ଦିଅନ୍ତୁ। ଶନିବାର ଅଶ୍ୱତ୍ଥ ପତ୍ର ରେ ଆପଣ ଗଙ୍ଗା ଜଳରେ ଧୋଇ ଦେଇକି ଶ୍ରୀରାମ ଲେଖି 108 ହନୁମାନଙ୍କୁ ଭଗବାନଙ୍କୁ ଧାରଣ କରାଇଲେ ଶନିଙ୍କ କୃପା ମିଳିଥାଏ। ଶନିବାର ଦିନ ଆପଣ ଡଙ୍ଗାର କଣ୍ଟା କିମ୍ବା ଆପଣ ଘୋଡ଼ା ନାଲ ଧାରଣ କରିପାରିବେ, ସମସ୍ତେ ଧାରଣ କରିପାରିବେ। କିନ୍ତୁ ନୀଲମ ସ୍ପେଶାଲି ଯେଉଁମାନଙ୍କର ଚାର୍ଟ ଦେଖିକି ଆନାଲିସିସ୍ କରିକି ଧାରଣ କରିବେ। ଆପଣ ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁକି ଆଦୌ କୌଣସି ଡ୍ରିଙ୍କ କରନ୍ତୁନି, ଆଡ଼ିକ୍ସନ୍ କରନ୍ତୁ ନାହିଁ ଶନିବାର। ଶନିବାର ମିଥ୍ୟା ଆଦୌ କୁହନ୍ତୁ ନାହିଁ। କୌଣସି ଗରିବ କର୍ମଚାରୀଙ୍କୁ ହେଲ୍ପ କରନ୍ତୁ, ଶନିଙ୍କର ଅଶେଷ କୃପା ମିଳିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।